ଆଇରନ୍ କ୍ରୋମାଇଟ୍ ତଳୁ ଉଦ୍ଧାର ହେଲେ ଦମ୍ପତି। ସ୍ୱାମୀ ଏବଂ ସ୍ତ୍ରୀ ଯାଜପୁର କଳିଙ୍ଗନଗର ପଙ୍କପାଳ ବଙ୍ଗଳା ଛକ ନିକଟରୁ ବାଇକ୍ରେ ଯାଉଥିଲେ। ଏହି ସମୟରେ ଦମ୍ପତିଙ୍କ ଉପରେ ଏକ ଆଇରନ୍ ବୋଝେଇ କ୍ରୋମାଇଟ୍ ଡମ୍ପର ଓଲଟି ପଡ଼ିଥିଲା। ସ୍ଥାନୀୟ ଲୋକେ ଏବଂ ପୋଲିସ ପହଞ୍ଚି କ୍ରୋମାଇଟ୍ ଭିତରୁ ଦମ୍ପତିଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ଦମ୍ପତିଙ୍କ ଘର ତାଳଜଙ୍ଗା ଗାଁର ବୋଲି ଯାହା ଜଣାପଡ଼ିଛି। ଘଟଣାସ୍ଥଳରୁ ଡମ୍ପର ଡ୍ରାଇଭର ଫେରାର ହୋଇଯାଇଛି। ଆମ ଯାଜପୁର ରିପୋର୍ଟର ବିଶ୍ୱଜିତ କର ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ସମ୍ପର୍କରେ ଅଧିକ ସୂଚନା ଦେବାକୁ। ବିଶ୍ୱଜିତ, ପ୍ରଥମେ କୁହନ୍ତୁ, ଦି ଜଣ ସୁରକ୍ଷିତ ଅଛନ୍ତି ତ?
ଦମ୍ପତି ଦ୍ୱୟ ଯେତେବେଳେ ଯାଉଥିଲେ କୌଣସି ନିର୍ଦ୍ଦିଷ୍ଟ କାମରେ ତାଙ୍କର ବନ୍ଧୁବାନ୍ଧବଙ୍କ ଘରକୁ, ବାଟରେ ପଙ୍କପାଳ ଛକ ନିକଟରେ ଏକ ଡମ୍ପରରେ ଯୋଉଥିରେ କ୍ରୋମାଇଟ୍ ବୋଝେଇ ହେଇଥିଲା, ତାହା ସମ୍ପୂର୍ଣ୍ଣ ରୂପେ ତାଙ୍କ ଉପରେ ଟଲଟି ପଡ଼ିଥିଲା। ଦୀର୍ଘ ସମୟ ଧରି ସେମାନେ ଫସି ରହିଥିଲେ ଯୋଉ କ୍ରୋମାଇଟ୍ ତଳେ, ଯାହାଫଳରେ ସେମାନେ ଶ୍ୱାସରୁଦ୍ଧ ହୋଇଯାଇଥିଲେ ମଧ୍ୟ। ଏଥିସହିତ ତାଙ୍କ ଗୋଡ ଉପରେ ଡମ୍ପରଟି ପଡି ସମ୍ପୂର୍ଣ୍ଣ ରୂପେ ତାଙ୍କ ଗୋଡଟି ଛିଡି ଯାଇଛି। ତାଙ୍କ ଯୋଉ ରହିଛନ୍ତି ସ୍ୱାମୀ ତାଙ୍କର ଅଦ୍ୟାବଧି ତାଙ୍କୁ ଟାଟା ମେଡିକା ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ଲୋକ କାହାକୁ ବିଶ୍ୱଜିତ ଏଠି ଦାୟୀ କରୁଛନ୍ତି? କାହାର ଭୁଲ ପାଇଁ ଏଭଳି ଅଘଟଣ ଘଟିଲା?
କଳିଙ୍ଗନଗର ଶିଳ୍ପାଞ୍ଚଳରେ ବର୍ତ୍ତମାନ ଯୋଉ ବିଭିନ୍ନ ଗାଡି ଯାତାୟାତ କରୁଛି, ବିଭିନ୍ନ ଭାରିଯାନ ଯାତାୟାତ ଫଳରେ ସବୁବେଳେ ଟ୍ରାଫିକ ସମସ୍ୟା ସୃଷ୍ଟି ହଉଛି। ରାସ୍ତାଘାଟର ଯୋଉ ଅବସ୍ଥା ବର୍ତ୍ତମାନ, ତାହାକୁ ବିଶେଷ କରି ଲୋକମାନେ ଦାୟୀ କରୁଛନ୍ତି। ରାସ୍ତାର ଅବସ୍ଥା ଏକ ପ୍ରକାର ଖରାପ ହୋଇଥିବା ବେଳେ ଏ ଯୋଉ ଭାରିଯାନ ଚଳାଚଳ ଯୋଗୁ ବିଭିନ୍ନ ସମୟରେ ପ୍ରତିଦିନ ଦୁର୍ଘଟଣା ଘଟୁଛି, ଯୋଉଥିରେ ବିଭିନ୍ନ ଶିଳ୍ପାଞ୍ଚଳରେ
କାର୍ଯ୍ୟରତ ସ୍ୱାମୀ ସ୍ତ୍ରୀଙ୍କ ଭିତରୁ କାହାର ସ୍ୱାସ୍ଥ୍ୟାବସ୍ଥା ଅଧିକ ଗୁରୁତର ଅଛି?
ବିଶେଷ ତାଙ୍କ ସ୍ୱାମୀଙ୍କର ବେଶୀ ଗୁରୁତ୍ୱ ଅଛି, ଯାହା ବର୍ତ୍ତମାନ ଆମେ ମେଡିକାଲରୁ ଖବର ନେଉଥିଲୁ। ମେଡିକାଲରୁ ତାଙ୍କ ନାଁ ଆମକୁ କର୍ତ୍ତୃପକ୍ଷ କହିବାକୁ ମନା କରିଦେଇଥିଲେ ମଧ୍ୟ ତାଙ୍କ ସ୍ୱାମୀଙ୍କର ଗୋଟେ ଗୋଡ ସମ୍ପୂର୍ଣ୍ଣ ଛିଡି ପଡିଛି। ଏପରିକି ଜୀବନ ଯାଇପାରେ ବୋଲି ଡାକ୍ତର ଆଶଙ୍କା କରିଛନ୍ତି। ତାଙ୍କୁ ତୁରନ୍ତ ଉଚ୍ଚ ଚିକିତ୍ସା ଯୋଗାଇ ଦିଆଯାଉଛି। କିନ୍ତୁ ଗୋଟେ ପ୍ରକାର କହିବାକୁ ଗଲେ ଯୋଉ ଡାକ୍ତରଖାନାରେ ଭର୍ତ୍ତି କରିବା ପାଇଁ ଯୋଉ ସାଧାରଣ ଲୋକଙ୍କର ଯୋଉ ପ୍ରୟାସ ଥିଲା, ସେଠି ମଧ୍ୟ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା। ଏ ଯୋଉ ଭାରିଯାନ ଚଳାଚଳ ଯୋଗୁ ବିଭିନ୍ନ ସମୟରେ ଯୋଉ ଦୁର୍ଘଟଣା ଘଟୁଛି କଳିଙ୍ଗନଗରରେ, ତାକୁ ପ୍ରଶାସନ ଦୃଷ୍ଟି ଦେଇ ଟ୍ରାଫିକ ବ୍ୟବସ୍ଥାରେ ସ୍ୱତନ୍ତ୍ର କଟକଣା ଲଗାଇବା ପାଇଁ ସାଧାରଣ ଲୋକ ଦାବି କରିଥିଲେ।
ନିହାତି ଧନ୍ୟବାଦ ଆପଣଙ୍କୁ ବିଶ୍ୱଜିତ ଅଧିକ ସୂଚନା ପାଇଁ।